ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛତୁ ମସଲା ଭଜା କରି ଦେଖେଇବି, ଯାହା ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା ଏବେ ଛତୁ ମସଲା ଭଜା କରିବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମସଲା ଛତୁ ଭଜା ପାଇଁ ଆବଶ୍ୟକ ସାମଗ୍ରୀ: ଛତୁ ମୁଁ 500 ଗ୍ରାମ ନେଇଛି। ହଳଦୀ ଗୁଣ୍ଡ ମୁଁ ଆବଶ୍ୟକ ଅନୁସାରେ ଦେବି। ପଞ୍ଚ ଫୁଟଣ, ଲୁଣ ମୁଁ ଆବଶ୍ୟକ ଅନୁସାରେ ଦେବି। ଟମାଟୋ ମୁଁ ଚପ୍ କରି ନେଇଯାଇଛି ଗୋଟେ ଟମାଟର। ଇଏ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ ମୁଁ 2 ଚାମଚ ନେଇଛି। ଧନିଆ ପତ୍ର ମୁଁ ନେଇଛି। ତେଲ ଏଠି ନେଇଛି। ଏଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ମୁଁ ଦେଢ଼ ଚାମଚ ନେଇଛି। ଆଉ ପିଆଜ ମୁଁ ଏଠି ଚାରିଟା ନେଇଛି, କାରଣ ଛତୁ ଭଜାରେ ପିଆଜ ଟିକେ ବେଶୀ ଦରକାର। ଆଉ ଆପଣ ଚେଷ୍ଟା କରିବେ ସବୁବେଳେ ପାଳ ଛତୁ ଯଦି ପାଇବେ ସେଥିରେ କରିବେ। ପାଳ ଛତୁର ଟେଷ୍ଟ ହିଁ ବହୁତ ଅଲଗା ଆସିଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯଦି ପାଳ ଛତୁ ମିଳିଲା ସେଥିରେ କରିବେ, ନହେଲେ ଯେକୌଣସି ଛତୁରେ ମଧ୍ୟ ମସଲା ଛତୁ ଭଜାଟା। ଆରମ୍ଭ କରିବା ଆମର ମସଲା ଛତୁ ଭଜା। ପ୍ରଥମେ କଢ଼େଇକୁ ତାତିବାକୁ ଛାଡ଼ିଦେବା। ସେଥିରେ ଟିକେ ତେଲ ଆମେ ପକେଇବା। ତେଲଟା ତାତିଗଲାଣି। ଆମେ ଏବେ ଛତୁ ପକେଇ କିଛି ସମୟ ଭାଜିବା। ଛତୁରୁ ପାଣି ଏବେ ଶୁଖି ଆସିଲାଣି। ଆମେ ଏବେ ଛତୁଟାକୁ କାଢ଼ିଦେବା। ଏବେ କଢ଼େଇରେ କିଛି ତେଲ ଦେବା ଆମେ। ତେଲ ତାତିଲେ ସେଥିରେ ପଞ୍ଚ ଫୁଟଣ ପକେଇବା। ପିଆଜ ପକେଇକି କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି ଧୀରେ ଧୀରେ। ସେଥିରେ କଲର୍ ଚେଞ୍ଜ ଆସିଲେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆପଣ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକେଇଦେବେ। ଲୁଣ ପକେଇବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ ଆଉ ତାର ଯେଉଁ ପାଣି ଥିବ ସେ ଜଲ୍ଦି ବାହାରି ଆସେ। କିଛି ସମୟ ଏମିତି ଟମାଟୋ ପିଆଜକୁ ଭାଜିବେ, ଟମାଟୋ ଯେପର୍ଯ୍ୟନ୍ତ ନରମ। ଏବେ ଦେଖନ୍ତୁ, ଆମର ଟମାଟୋଟା ପୁରା ପିଆଜ ସାଙ୍ଗରେ ମିଶି ଯାଇଛି। ଏବେ ଆପଣ ସେଥିରେ ଅଦା ରସୁଣ ପେଷ୍ଟ ଆଉ ସବୁ ଶୁଖିଲା ମସଲା ଦେଇଦେବେ। ଦେଇଦେଇ ଟିକେ ପାଣି ଦେଇକି ତାକୁ କଷିବେ। ଏମିତି ସବୁ ମସଲା ଭଲ ଭାବେ ମିଶିଯିବ। ଆପଣ ଟିକେ ଟିକେ ପାଣି ଦେଇ ତାକୁ 5 ମିନିଟ୍ ଖଣ୍ଡେ କଷିବେ। କଷିବା ଦ୍ୱାରା ମସଲାର ଯେଉଁ ଟେଷ୍ଟଟା ଆସିଥାଏ।
ପୁରା ହେଇଯାଇଛି। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ଆପଣ ଏମିତି ଦେଖିବେ, ତେଲଟା ଉପରକୁ ବି ଆସିଲେ ଜାଣିବେ ଆପଣଙ୍କ ମସଲା ହେଇଗଲା। ଏବେ ଛତୁ ଆମେ ସେ ମସଲାରେ ପକେଇଦେବା। ଛତୁ ପକେଇ ଆପଣ ଘୋଡ଼େଇ ଦେବେ ତାକୁ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖିବା ଛତୁ ଆମର। ଦେଖନ୍ତୁ, ଛତୁ ପୁରା ହେଇଯାଇଛି, ଛତୁ ଭଜା। ତାକୁ ଆମେ ଧନିଆ ପତ୍ର ପକେଇଦେବା। ଆଉ ଗ୍ୟାସକୁ ଅଫ୍। ଦେଖିଲେ ଆପଣମାନେ, କେତେ କମ୍ ସମୟ ଭିତରେ ଆପଣଙ୍କର ଛତୁ ମସଲା ଭଜା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଆକୁ ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏ ଛତୁ ମସଲା ଭଜା କେମିତି ଲାଗିଲା। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।